Hello friends, welcome to my channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। I Hope ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଷ୍ଟକହୋମର ପାଣିପାଗ ଆଉ ୱେଦରର ଅପଡେଟ୍ ମୁଁ ଦେଇଦେଉଛି। ଏବେ ଆମର ସମର ଅଲମୋଷ୍ଟ ଏଣ୍ଡ ହେବାକୁ ଆସୁଛି, ତ ଅଟମ୍ ବି ଷ୍ଟାର୍ଟ ହେଇଗଲାଣି। ଆଉ ଟେମ୍ପରେଚର ଠିକ୍ ଠାକ୍ ରହୁଛି, ଟିକେ କ୍ଲାଉଡି ରହୁଛି, ୱିଣ୍ଡି ରହୁଛି, ଖରା ବି ହେଉଛି, ଥଣ୍ଡା ବି ଲାଗିଲାଣି, ଖରା ପଡ଼ିଲେ ଗରମ ବି ହେଉଛି। ତ ଏମିତି ଚାଲିଛି ଷ୍ଟକହୋମର ୱେଦର। ଓକେ, ସୋ ଆଜିର ଆମର ଟପିକ୍ ହେଲା Pothos, that is money plant. Pothos ଉପରେ ଆମେ କିଛିଟା ଡିସ୍କସନ୍ କରିବା। ପୋଥସର ଭେରାଇଟିଜ୍, ତାର ଟାଇପ୍ସ ଆଉ ତାର care tips, propagation, quality, okay, ସବୁ କିଛି ଉପରେ ଡିସ୍କସ୍ କରିବା। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଫାର୍ଷ୍ଟ ଆମେ ଜାଣିବା ପୋଥସ୍ କ'ଣ। ପୋଥସ୍ ହେଉଛି ମନି ପ୍ଲାଣ୍ଟ। ଘରେ ଘରେ, ଅଲମୋଷ୍ଟ ସମସ୍ତଙ୍କ ଘରେ ଆଜ୍ ଇନଡୋର ପ୍ଲାଣ୍ଟ ଏଟା ୟୁଜ୍ ହୁଏ। Most popular and most common plant, ଯୋଉଟାକି ଆପଣମାନେ ଜାଣିଥିବେ, because ଏହାର ଇଜି ମେଣ୍ଟେନାନ୍ସ, ମେଣ୍ଟେନାନ୍ସ ବିଲକୁଲ ବି ଦରକାର ନାହିଁ, ଆଉ ତାର ଏୟାର ପ୍ୟୁରିଫାଇଂ କ୍ୱାଲିଟି, because ତାକୁ ପ୍ରୋପାଗେଟ୍ କରିବା ବି ବହୁତ ଇଜି, ତାର କେୟାର ନେବା ବହୁତ ଇଜି, ଫ୍ରି ଅଫ୍ ମେଣ୍ଟେନାନ୍ସ, ବିଲକୁଲ ଟେନସନ୍ ନାହିଁ। ଗୋଟେ କଟିଂ ଆଣିକି ଲଗେଇ ଦିଅ, ପାଣିରେ ଲଗାଅ, ସଏଲରେ ଲଗାଅ, ଆରାମସେ ଗ୍ରୋ କରିବ ଆଉ ଘରକୁ ବହୁତ ହି ସୁନ୍ଦର ଭାଇବ୍ ଦବ। ଏବେ ଆମେ ଡିସ୍କସ୍ କରିବା ପୋଥସର କିଛିଟା ଭେରାଇଟିଜ୍। ଫର୍ଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି, ପୋଥସର ବାୟୋଲୋଜିକାଲ ନେମ୍ ହେଉଛି ଏପିପ୍ରେମିନମ୍ ଅରିୟମ୍। ଓକେ, ସୋ ପୋଥସର ବହୁତ ଗୁଡ଼େ ଭେରାଇଟିଜ୍ ଥାଏ, ବହୁତ ଗୁଡ଼େ ସ୍ପେସିସ୍ ଥାଏ, ଡିଫରେଣ୍ଟ ଭ୍ୟାରିଗେସନର ମିଳେ, କିନ୍ତୁ ମୋଷ୍ଟ କମନ୍ ଫୋର୍ ଭେରାଇଟିଜ୍ ହେଲା golden pothos, marble queen pothos, neon pothos and jade pothos. Okay, ଆମେ ଏଇ ଚାରିଟା ଭେରାଇଟି ଉପରେ ଡିସ୍କସ୍ କରିବା। ସୋ ଫାର୍ଷ୍ଟ ଷ୍ଟାର୍ଟ କରିବା ଗୋଲ୍ଡେନ୍ ପୋଥସ୍। ଏଇଟା ହେଉଛି ମୋଷ୍ଟଲି କମନ୍, ଇଜି ମେଣ୍ଟେନ୍ଡ ଆଉ most popular variety of pothos, golden pothos. Okay, so ଏଇଟା ଆକ୍ଚୁଆଲି ଘରେ ଘରେ ସବୁ ଜାଗାରେ ଆଭେଲେବଲ୍ ଥାଏ। ତାର ଗ୍ରୀନ୍ ଆଉ ୟେଲୋ କଲରର ଭାରିଗେଟେଡ୍ ନେଚର ପାଇଁକି ତାର ନାଁ ଗୋଲ୍ଡେନ୍ ପୋଥସରେ ରହିଛି। ଓକେ, ଆଉ ତାର ଇଜି ମେଣ୍ଟେନାନ୍ସ ଆଉ ରେଜିଲିଏଣ୍ଟ ପାଇଁକି ଏଇଟା ଫେମସ୍ ଆଉ ପପୁଲାର। ନେକ୍ସଟ ଆମେ ଡିସ୍କସ୍ କରିବା marble queen pothos. So marble queen pothos means ତାର ଭେରିଗେସନ ପାଇଁକି ତାର ନେମ୍ ଏମିତି ଆସିଛି। ତାର ଭେରିଗେସନ ହେଲା ହ୍ୱାଇଟ୍ ଆଣ୍ଡ ଗ୍ରୀନ୍ କଲରର ଲିଫ୍ର ଷ୍ଟ୍ରକ୍ଚର ଥାଏ ତାର, ମାନେ ହେଭି ଭେରିଗେଟେଡ୍ ଥାଏ, ସେଥିପାଇଁ ସେଟା ସ୍ଲୋ ବି ଗ୍ରୋ କରିଥାଏ, କିନ୍ତୁ ବହୁତ ହି ବ୍ୟୁଟିଫୁଲ ଲୁକ୍ ଦେଇଥାଏ। ଯୋଉଠି ବି ଆପଣ ଘରର କର୍ଣ୍ଣରରେ ତାକୁ ରଖିଦିଅନ୍ତୁ, ବହୁତ ହି ସୁନ୍ଦର ଲୁକ୍ ଦେଇଥାଏ। ନେକ୍ସଟ ଆମେ ଯିବା ନିଅନ୍ ପୋଥସ୍ ଉପରକୁ। ନିଅନ୍ ପୋଥସ୍ ହେଲା, ମାନେ ନେମ୍ରୁ ହିଁ ଆପଣ ଜାଣିପାରୁଥିବେ why the name is neon pothos, because ତାର ଲିଫ୍ ହେଉଛି ଲାଇମ୍ ଗ୍ରୀନ୍ କଲରର, ବହୁତ ହି ଭାଇବ୍ରେଣ୍ଟ କଲର ଥାଏ, ମାନେ ସିଙ୍ଗଲ କଲର, ନୋ ଭେରିଏସନ। ଆଉ ଏଇଟା ହେଉଛି ଏମିତି ଗୋଟେ କଲର ଯୋଉଟା କି ଘରର କୌଣସି ବି କୋଣରେ ରଖିଦିଅନ୍ତୁ, ପୁରା କ୍ଲିୟରଲି ଘରର କଲରକୁ ପପ୍ ଅପ୍ କରିଥାଏ। ନେକ୍ସଟ ଯିବା ଆମର ଫୋର୍ଥ ଭେରାଇଟି, ଜେଡ୍ ପୋଥସ୍। ଜେଡ୍ ପୋଥସ୍ ହେଲା ଓନ୍ଲି ସିମ୍ପଲ ଗ୍ରୀନ୍ କଲରର ଲିଫ୍ ଥାଏ, ନୋ ଭାରିଗେସନ, କୌଣସି ବି ଭାରିଗେସନରେ ମିଳେ ନାହିଁ ସେଟା। ଆଉ ମାନେ ବହୁତ ହି ଷ୍ଟ୍ରଙ୍ଗ ହାର୍ଡି ନେଚର ଥାଏ ତାର, କୌଣସି ବି ଆଟମୋସ୍ଫିୟରରେ ଇଜିଲି ଆଡାପ୍ଟେଡ୍ ହେଇଯାଏ। ଆଉ ଏଇଟା ବି ମୋଷ୍ଟ କମନ୍, ଇଜିଲି ପ୍ରୋପାଗେଟ୍ ହେଇଯାଏ, ଇଜିଲି ମେଣ୍ଟେନ୍ ହେଇକି ରହିପାରେ ଆଉ ଗ୍ରୋ କରିଯାଏ, ବହୁତ ବଢିଆ ସେ ଗ୍ରୋ ବି କରେ। ଓକେ, ଏଇଆ ତ ଗଲା ଆମର ଭେରାଇଟିଜ କ'ଣ କ'ଣ ଅଛି ପୋଥସର। ୟା ଛଡା ବି ଆହୁରି ବହୁତ କିଛି ଭେରାଇଟିଜ ଥାଏ, ବହୁତ ଡିଫରେଣ୍ଟ କଲର ଷ୍ଟ୍ରକ୍ଚରରେ ଆସିଥାଏ ପୋଥସ୍। ତ ଆମେ ଏତିକି ପୋଥସ୍ ବିଷୟରେ ଜାଣିବା। ନେକ୍ସଟ ଆମେ ଜାଣିବା ପୋଥସର କ'ଣ କ'ଣ ବେନିଫିଟ୍ସ ଅଛି। ସୋ ଫର୍ଷ୍ଟ ବେନିଫିଟ୍ ହେଲା ଏହାର ଏୟାର ପ୍ୟୁରିଫିକେସନ କ୍ୱାଲିଟି। ପୋଥସ୍ ଗୋଟେ ଇନଡୋର ପ୍ଲାଣ୍ଟ ଭାବରେ ୟୁଜ୍ ଏଥିପାଇଁ କରାଯାଏ, because ପୋଥସର କ୍ୱାଲିଟି ହେଲା ସିଏ ଘର ଭିତରେ ଥିବା ଆମର ଦୂଷିତ ଯେତେ ଗ୍ୟାସ୍ ଥାଏ ତାକୁ ଶୋଷଣ କରିଥାଏ ଆଉ ଗ୍ୟାସକୁ ଆଉ ଏୟାରକୁ ଶୁଦ୍ଧ କରିଥାଏ, ପ୍ୟୁରିଫାଇ କରିଥାଏ। ଆଉ ଏଇ ପ୍ରୋସେସକୁ ଫାଇଟୋରେମେଡିଏସନ ମଧ୍ୟ କୁହାଯାଏ। ନେକ୍ସଟ ହେଲା ତାର ଲୋ ମେଣ୍ଟେନାନ୍ସ କ୍ୱାଲିଟି, because ପୋଥସ୍ ଗୋଟେ ଏମିତି ପ୍ଲାଣ୍ଟ ଯାହାକୁ ଗ୍ରୋ କରିବା ପାଇଁ ଆମର ବିଲକୁଲ ବି ମେଣ୍ଟେନାନ୍ସ ଦରକାର ପଡ଼େନି। ବହୁତ ହି ଇଜିଲି ଲୋ ଲାଇଟ୍ରେ ଇଜିଲି ମେଣ୍ଟେନ୍ ହେଇକି ସେ ଗ୍ରୋ ବି ବଢ଼ିଆ ସେ କରିଯାଏ। ପୋଥସକୁ ଆମେ ହ୍ୟାଙ୍ଗିଂ ବାସ୍କେଟରେ ଲଗେଇ ପାରିବା, ସେଲ୍ଫ ଉପରେ ରଖିପାରିବା କିମ୍ବା ତାକୁ ମୋସ୍ ପୋଲର ୟୁଜ୍ରେ କ୍ଲାଇମ୍ବ କରେଇ ପାରିବା, ଯୋଉଟା ଏଇ ଘରକୁ ବହୁତ ହି ବଢ଼ିଆ ଲୁକ୍ ଦେଇଥାଏ। ନେକ୍ସଟ ଆମେ ଡିସ୍କସ୍ କରିବା ପୋଥସର କେୟାରିଂ ଟିପ୍ସ। ଓକେ, ତ ପୋଥୋସ୍ ପାଇଁକି କିଛି ଖାସ୍ ଲାଇଟିଂର ଦରକାର ନଥାଏ। ସେଟା ଲୋରୁ ବ୍ରାଇଟ୍ ଲାଇଟ୍ ଭିତରେ ଆରାମସେ ଇଜିଲି ଗ୍ରୋ କରିଯାଏ। ନେକ୍ସଟ ଟିପ୍ସ ହେଲା ତାର ୱାଟରିଂ। ୱାଟରିଂ କେମିତି କରିବେ ପୋଥୋସରେ? ସେମିତି ତ କିଛି ମାନେ ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ ତାର ନାହିଁ, କିନ୍ତୁ ଯେତେବେଳେ ପୋଥୋସକୁ ଆମେ ସଏଲରେ ଲଗେଇଛେ, ତାର ଉପର ସଏଲର 1ରୁ 2 ଇଞ୍ଚ ଡ୍ରାଇ ହେଲା ପରେ ପାଣି ଦେବାଟା ଆଡଭାଇଜେବଲ। ନହେଲେ ଯଦି ତାର ଓଭର ୱାଟରିଂ ହେଲା, ତାହେଲେ ପୋଥୋସର ରୁଟ୍ ପଚିବା ଷ୍ଟାର୍ଟ ହେଇପାରେ। ନେକ୍ସଟ ଆମେ ଜାଣିବା ସଏଲ୍ ଆଉ ଫର୍ଟିଲାଇଜର। ସଏଲ୍ର ବି ସେମିତି କିଛି ରୁଲ୍ ନାହିଁ। Normal, easy, well drained soil ଆପଣ ୟୁଜ୍ କରନ୍ତୁ। କିଛି ସ୍ୟାଣ୍ଡ ପାର୍ଟ ସେଥିରେ ଆଡ୍ କରନ୍ତୁ। ଆଉ ତାର ଗ୍ରୋଥ୍ ସିଜନରେ, ଯୋଉଟାକି ସ୍ପ୍ରିଙ୍ଗ ଆଣ୍ଡ ସମର ହେଉଛି ତାର ଗ୍ରୋଥ୍ ସିଜନ, ସେଇ ଟାଇମ୍ରେ ଆପଣ ସେଥିରେ ନର୍ମାଲ ହାଉସ୍ ପ୍ଲାଣ୍ଟ ଫର୍ଟିଲାଇଜର କିଛିଟା ଦେଇପାରିବେ ଗୋଟେ ମାସରେ ଥରେ। ନେକ୍ସଟ ହେଲା ପ୍ରୁନିଂ। ଓକେ, ସୋ ପ୍ଲାଣ୍ଟର ଗ୍ରୋଥ୍ ଆଉ ତାର ସେପ୍କୁ ମେଣ୍ଟେନ୍ ରଖିବା ପାଇଁ କି ପ୍ରୁନିଂ ନିହାତି ଜରୁରୀ। ଆଉ ଆପଣ ସବୁବେଳେ ପ୍ରୁନିଂ ତାର ଗ୍ରୋଥ୍ ସିଜନରେ ହିଁ କରନ୍ତୁ। ନେକ୍ସଟ ହେଲା ପ୍ରୋପାଗେସନ। ଓକେ, ସୋ ପୋଥସର ପ୍ରୋପାଗେସନ ଆମେ କେମିତି କରିବା, ସେଥିପାଇଁ ଆମକୁ ଟୁଲ୍ସ କ'ଣ କ'ଣ ଦରକାର, କୋଉ ଟାଇମ୍ରେ କରିବା, ସେସବୁ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି। So first of all, propagation କ'ଣ? ପ୍ରୋପାଗେସନ ହେଲା ମଦର ପ୍ଲାଣ୍ଟରୁ ବେବି ପ୍ଲାଣ୍ଟସକୁ ଆମେ କେମିତି ବନେଇବା, କେମିତି କନଭର୍ଟ କରିବା, that is called propagation, okay? ତ ପୋଥସର ପ୍ରୋପାଗେସନ ପାଇଁ କି ଗୋଟେ ହିଁ ୱେ ଅଛି, ଯୋଉଟା କି ଷ୍ଟେମ୍ କଟିଂ। ଆଉ ଏଇଟା ବହୁତ ହି ଇଜି ପ୍ରୋସେସ୍। ତ ଆପଣ ଗୋଟେ ଷ୍ଟ୍ରଙ୍ଗ ଷ୍ଟେମ୍ ଚୁଜ୍ କରିବେ ପୋଥୋସ୍ ପ୍ଲାଣ୍ଟର, ତାକୁ କଟ୍ କରିବେ। ସବୁବେଳେ ଧ୍ୟାନ ରଖିବେ, ଆପଣ ଯାହା କଟିଂ ନେବେ, ସେ କଟିଂରେ ଗୋଟେ ନୋଡ୍ ଥିବା ଦରକାର ଆଉ ଗୋଟେରୁ ଦୁଇଟା ଲିଫ୍ ଥିବା ଦରକାର। ଗୋଟେ ନୋଡ୍, ଗୋଟେ ଲିଫ୍ is sufficient. ତାକୁ କଟ୍ କରିବେ। କଟ୍ କରିକି ତାକୁ ଆପଣ ପାଣିରେ ବି ଗ୍ରୋ କରିପାରିବେ, ଡାଇରେକ୍ଟଲି ସଏଲରେ ବି ଲଗେଇ ପାରିବେ। ନର୍ମାଲି ଆମେ ତାକୁ ପାଣିରେ ଗ୍ରୋ କରୁ। ପାଣିରେ ଇଜିଲି ଗ୍ରୋ ହୁଏ ଆଉ ତାର ରୁଟିଂ ପ୍ରୋସେସ୍ ବି ଆମେ ଅବଜର୍ଭ ବି କରିପାରିବା। ସେଥିପାଇଁ ଆମେ ତାକୁ ୱାଟରରେ ଗ୍ରୋ କରିଥାଉ। ସେଥିପାଇଁ ଆପଣ ନର୍ମାଲ କ୍ଲିନ୍ ୱାଟର ନିଅନ୍ତୁ, ଫ୍ରେଶ୍ ୱାଟର ନିଅନ୍ତୁ, ତାକୁ 3 ଟୁ 4 ଡେଜ୍ରେ ଚେଞ୍ଜ କରନ୍ତୁ କଣ୍ଟିନ୍ୟୁସ୍। ଆଉ କଟିଂକୁ ସବୁବେଳେ ପ୍ରୋପାଗେଟ୍ କରିବା ଟାଇମ୍ରେ ଇନଡାଇରେକ୍ଟ ସନଲାଇଟ୍ରେ ରଖନ୍ତୁ, ଡାଇରେକ୍ଟ ସନଲାଇଟ୍ରେ ବି ରଖନ୍ତୁ ନାହିଁ, ନହେଲେ ତାର ଲିଫ୍ ୟେଲୋ ହେଇଯିବାର ଚାନ୍ସେସ୍ ଅଛି। ଓକେ, ସୋ ଆମେ କଟିଂ କରିବା କୋଉଥିରେ? ଆପଣ ନର୍ମାଲି କ୍ଲିନ୍ ଟୁଲ୍ ୟୁଜ୍ କରିପାରିବେ, ଯୋଉଟା ଆମେ ପ୍ଲାଣ୍ଟ କଟିଂ ପାଇଁ ୟୁଜ୍ କରନ୍ତି। ସିଜର ୟୁଜ୍ କରିପାରିବେ, କୋଉଥିରେ ବି ଆପଣ କଟିଂ କରିପାରିବେ। ସାର୍ପ ବ୍ଲେଡ୍ରେ ବି କଟ୍ କରିପାରିବେ, ବଟ୍ ସେଟା କ୍ଲିନ୍ ହେଇଥିବା ଦରକାର। ତ ନହେଲେ ସେଥିରେ ଇନଫେକ୍ସନ ହେବାର ଚାନ୍ସେସ୍ ଥାଏ ନର୍ମାଲି, ଯୋଉଟା କି ହୁଏନି, ବହୁତ ରେୟାରଲି ହୁଏ। ପୋଥୋସ୍ ଗୋଟେ ଏମିତି ପ୍ଲାଣ୍ଟ ଯାହା ପାଇଁ କି କିଛି ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ ନଥାଏ, ଇଜିଲି କେୟାର ତାର ହେଇଯାଏ। ଆଉ କଟିଂକୁ ନର୍ମାଲି ସବୁବେଳେ ଇନଡାଇରେକ୍ଟ ଲାଇଟ୍ ଆଉ ୱାର୍ମ ଏରିଆରେ ରଖନ୍ତୁ, ତାକି ତାର ବହୁତ ଜଲ୍ଦି ରୁଟିଂ ଷ୍ଟାର୍ଟ ହେଇଯିବ ଆଉ ସେଟା ଗ୍ରୋ କରିବା ବି ଷ୍ଟାର୍ଟ ହବ। ଏବେ ଆମେ ଜାଣିବା ପୋଥୋସ୍ ପ୍ଲାଣ୍ଟରେ କିଛିଟା କମନ ପ୍ରୋବ୍ଲେମ ଆଉ ତାର ସଲ୍ୟୁସନ ଉପରେ ଡିସ୍କସନ କରିବା। ଫାର୍ଷ୍ଟ ଯେମିତିକି ହେଲା, ଲିଫ୍ ଆମର ୟେଲୋ ହେଇଯାଏ। ଯଦି ଆପଣଙ୍କ ପ୍ଲାଣ୍ଟର ଲିଫ୍ ୟେଲୋ ହେବା ଷ୍ଟାର୍ଟ ହେଉଛି, ତାହେଲେ ଆପଣ କ'ଣ କରିବେ ଆଉ କେମିତି ଜାଣିବେ ତାର ପ୍ରୋବ୍ଲେମ ଆକ୍ଚୁଆଲି କୋଉଠି? ଯଦି ଆପଣ ପ୍ଲାଣ୍ଟରେ ଓଭର ୱାଟରିଂ କରୁଛନ୍ତି, ସେଟା ଓନ୍ଲି ପୋଥୋସ୍ ପାଇଁ ନୁହେଁ, ସବୁ ପ୍ଲାଣ୍ଟ ପାଇଁ କି ସେଇ ପ୍ରୋବ୍ଲେମ ହେଇଥାଏ। ଯଦି ପାଣି ଜମୁଛି ତଳେ କିମ୍ବା ଅଧିକା ପାଣି ହେଉଛି, ପାଣି ଡ୍ରାଇ, ମାଟି ଡ୍ରାଇ ହେବା ପୂର୍ବରୁ ଆପଣ ପାଣି ଦେଇ ଦଉଛନ୍ତି, ବାରମ୍ବାର ବାରମ୍ବାର ପାଣି ଦଉଛନ୍ତି, ତାହେଲେ ତାର ଲିଫ୍ ୟେଲୋ ହେବା ଷ୍ଟାର୍ଟ ହେଇଯାଏ, ଲିଫ୍ ଝଡ଼ିବା ଷ୍ଟାର୍ଟ ହେଇଯାଏ, ରୁଟ୍ ପଚିବା ବି ଷ୍ଟାର୍ଟ ହୁଏ। ତ ପ୍ଲାଣ୍ଟ ବି ଗ୍ରୋ କରିପାରେନି ଜଲ୍ଦି ଜଲ୍ଦି, ସେମିତିରେ ରହିଯାଏ ଆଉ ସିଏ ତାପରେ ଧୀରେ ଧୀରେ ନଷ୍ଟ ହେବା ବି ଷ୍ଟାର୍ଟ ହେଇଯାଏ। ସେକେଣ୍ଡ ହେଲା, ଯଦି ଆପଣ ଅତି ଲୋ ଲାଇଟ୍ରେ ତାକୁ ରଖିଛନ୍ତି, ଯେମିତିକି ବିଲକୁଲ ବି ସେଠି ଲାଇଟିଂ ନାହିଁ। ଏମିତି ନୁହେଁ ଯେ ଡାଇରେକ୍ଟଲି ସନଲାଇଟ୍ ତା ଉପରେ ଦରକାର, ଡାଇରେକ୍ଟ ସନଲାଇଟ୍ ଦରକାର ନାହିଁ, କିନ୍ତୁ ବ୍ରାଇଟ୍ ଏରିଆରେ ରହିବା ଦରକାର। ଆଉ ଥର୍ଡ ଜିନିଷ ହେଲା, ଯଦି ପ୍ଲାଣ୍ଟରେ ନ୍ୟୁଟ୍ରିଏଣ୍ଟର ଡେଫିସିଏନ୍ସି ଅଛି। ନର୍ମାଲି ପୋଥୋସ୍ ପାଇଁ କି କିଛି ଖାସ୍ ନ୍ୟୁଟ୍ରିସନ ଦରକାର ନାହିଁ। ନର୍ମାଲ ସଏଲରେ ସେ ବହୁତ ଭଲସେ ଗ୍ରୋ କରିବ, ନର୍ମାଲ ୱାଟରରେ ଗ୍ରୋ କରିବ। ବଟ୍ ଯଦି କିଛି ସେମିତି ପ୍ରୋବ୍ଲେମ ଆପଣଙ୍କ ପ୍ଲାଣ୍ଟରେ ଦେଖାଯାଉଛି, ତାହେଲେ ଆପଣ ହାଉସ୍ ପ୍ଲାଣ୍ଟ ଫର୍ଟିଲାଇଜର ମିଳୁଛି, ତାକୁ ଆପଣ ଗୋଟେ ମାସରେ ଗୋଟେ ଥର ଦେଇପାରିବେ। ପାଣିରେ ମିଶେଇକି ତାକୁ ଆପଣ ଆଡ୍ କରିପାରିବେ। ନେକ୍ସଟ ଆମେ ଡିସ୍କସ୍ କରିବା ପୋଥୋସର ପେଷ୍ଟ ଉପରେ। ନର୍ମାଲି ପୋଥୋସ୍ ପ୍ଲାଣ୍ଟରେ ସେମିତି କିଛି ଡିଜିଜ୍ ଦେଖାଯାଏନି, କିନ୍ତୁ ଗୋଟେ ଥାଏ ସ୍ପାଇଡର ମାଇଟ୍ସ, ଯୋଉଟା କି କମନ ପେଷ୍ଟ ଭାବରେ ଜଣାଯାଏ ପୋଥୋସ୍ ପ୍ଲାଣ୍ଟର। ସେଥିପାଇଁ ଆପଣ ନିମ୍ ଅଏଲ ସ୍ପ୍ରେ କରିପାରିବେ କିମ୍ବା କିଛି ଇନସେକ୍ଟିସାଇଡ୍ ୟୁଜ୍ କରିପାରିବେ। ନର୍ମାଲି ଆମେ ଯେତେବେଳେ ପୋଥୋସ୍ ପ୍ଲାଣ୍ଟକୁ ହାଉସ୍ ପ୍ଲାଣ୍ଟ, ଇନଡୋର ପ୍ଲାଣ୍ଟ ହିସାବରେ ୟୁଜ୍ କରୁ, ଆମେ ଇନସେକ୍ଟିସାଇଡ୍ ପ୍ରିଫର କରିବା କଥା ନୁହେଁ। ସେଥିପାଇଁ ଆପଣ ନିମ୍ ଅଏଲ ୟୁଜ୍ କରିପାରିବେ। ଏଇଟା ହେଉଛି ତାର ମୋଷ୍ଟ କମନ ସଲ୍ୟୁସନ ଆଉ ଭଲ ସଲ୍ୟୁସନ ମୋ ହିସାବରେ। ଆଉ ବେଳେବେଳେ କ'ଣ ହୁଏ ନା, ପ୍ଲାଣ୍ଟର ବହୁତ ହି ଲେଗି ଗ୍ରୋଥ ହୁଏ, ବିଲକୁଲ ଗ୍ରୋଥ ହୁଏନି। ଯେତିକିରେ ଆମେ ତାକୁ ଲଗେଇଥିବା, ସେ ସେତିକିରେ ରୁହେ, ନ୍ୟୁ ଲିଭ୍ସ ବାହାରେନି।
ତାର ସଲ୍ୟୁସନ୍ ହେଲା ଆପଣ ତାକୁ ତାର ଲାଇଟିଂ ଚେକ୍ କରନ୍ତୁ। ବ୍ରାଇଟ୍ ଲାଇଟ୍ ଦରକାର ତା ଉପରେ। ତା ଉପରେ ଆପଣ ଗ୍ରୋ ଲାଇଟ୍ ଲଗେଇ ପାରିବେ। ଯଦି ଆପଣ ଏମିତି ଜାଗା ରଖିଛନ୍ତି ଯୋଉଠି ବାହାରର ବ୍ରାଇଟନେସ୍ ଆସୁନି, ସେଠି ଆପଣ ଗ୍ରୋ ଲାଇଟ୍ର ବି ୟୁଜ୍ କରିପାରିବେ। କିମ୍ବା ତାର ଏରିଆ ଚେଞ୍ଜ କରନ୍ତୁ, ଏନଭାରମେଣ୍ଟ ଚେଞ୍ଜ କରନ୍ତୁ, ପ୍ଲାଣ୍ଟର ସ୍ପେସ୍କୁ ଚେଞ୍ଜ କରନ୍ତୁ, ତାକୁ ଅଲଗା ଜାଗାରେ ନେଇକି ରଖନ୍ତୁ। ତା ପାଇଁ ବି ଏନଭାରମେଣ୍ଟ ଚେଞ୍ଜ ହେବ, ତାର ବି ଗ୍ରୋଥରେ ଡେଭଲପମେଣ୍ଟ ଆସିବ। ଓକେ, ସୋ ମୋ ପାଖରେ ଏତିକି ଇନଫର୍ମେସନ୍ ଥିଲା ପୋଥସ୍ ପାଇଁକି। ଯଦି ଆପଣଙ୍କ ପାଖରେ ଆଉ କିଛି ଅପସନ୍ ଅଛି, ଆଉ କିଛି ଇନଫର୍ମେସନ୍ ଅଛି, ଦେନ୍ ପ୍ଲିଜ୍ ସେୟାର। ଆଉ ଯଦି ଆପଣ ନିଜ ଘରେ କିଛି ହାଉସ୍ ପ୍ଲାଣ୍ଟ ଆଣିକି ରଖିବାକୁ ଚାହୁଁଛନ୍ତି, ଇନଡୋର ପ୍ଲାଣ୍ଟ ଆଣିକି ରଖିବାକୁ ଚାହୁଁଛନ୍ତି, ଦେନ୍ ପୋଥସ୍ ହେଉଛି best option. Without any maintenance ଆପଣ ଟେନସନ୍ ଫ୍ରି ହେଇକି ତାକୁ ୟୁଜ୍ କରିପାରିବେ। ସେଥିପାଇଁ କି ଓନ୍ଲି ଗୋଟେ କଟିଂ କଲେକ୍ଟ କରନ୍ତୁ। ଯାଇକି ଦୋକାନରେ ଯାଇକି ପ୍ଲାଣ୍ଟ ବାଇ କରିବା ବି ଦରକାର ନାହିଁ। ଯାହା ପାଖରେ ଅଛି ଧ୍ୟାନ ଦିଅନ୍ତୁ, ଗୋଟେ କଟିଂ ନେଇକି ଆସନ୍ତୁ, ତାକୁ ପାଣିରେ କିମ୍ବା ସଏଲରେ ଦେଇକି ଗ୍ରୋ କରନ୍ତୁ। ଆଉ ନିଜ ଘରକୁ ବି ବହୁତ ହି କ୍ଲିନ୍ ରଖନ୍ତୁ ଆଉ ଘରକୁ ସଜେଇକି ରଖନ୍ତୁ। ଆଉ ଆପଣ ନିଜ ଘରେ କୋଉ ଭେରାଇଟିର ପୋଥସ୍ ଲଗେଇଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ମୋ ସହିତ ଫଟୋ ବି ଆପଣ ସେୟାର କରିପାରିବେ। ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବା ପାଇଁକି ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବ ନେକ୍ସଟ ଆଉ କିଛି ଭିଡ଼ିଓରେ କିଛି ନ୍ୟୁ ଇନଫର୍ମେସନ ସହିତ। ଆପଣଙ୍କ ପାଖରେ କିଛି ଯଦି ଇନଫର୍ମେସନ ଅଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ ମେନସନ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର ବି କରନ୍ତୁ। ଏବେ ମୁଁ ରହୁଛି, ଟାଟା, ବାଏ ବାଏ।